ପରିବର୍ତ୍ତନ କରିଛନ୍ତି ଯୋଉ 5Tର ଗୋଟେ ହେଉଛି ଟ୍ରାନ୍ସଫର୍ମେସନ ଏବଂ ଆମର ଟିମ୍ ୱାର୍କ, ଟେକ୍ନୋଲୋଜି ଆଉ ଟାଇମ୍ ଏବଂ
ସମସ୍ତ ସଭ୍ୟ ସଭ୍ୟ ଏବଂ ମୋର ଆଦରର କୁନି କୁନି ପିଲାମାନଙ୍କୁ ମୋର ଅନ୍ତରର ଅନବରତ ସ୍ନେହ ଜଣାଉଅଛି। ଆଜି ଆମର ଏଇ ଯେଉଁ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମ ଦିଗରେ ମୁଖ୍ୟମନ୍ତ୍ରୀ ଆମକୁ ବହୁ ପ୍ରକାର ସାହାଯ୍ୟ କରିଛନ୍ତି। କାରଣ ବିଦ୍ୟାଳୟଟିଏ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆଗେଇବାକୁ ଚାହେଁ, ସେ ନାନା ଅସୁବିଧାର ସମ୍ମୁଖୀନ ହୁଏ। ତତ୍ସହିତ ଏଇଟା ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ବିଶେଷ କରି ଛାତ୍ରୀମାନେ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ସୁଯୋଗ କେତେବେଳେ ଖୋଜି ମଧ୍ୟ ପାଆନ୍ତି ନାହିଁ। ଘରର ପରିବେଶ ମଧ୍ୟ ସେମାନଙ୍କୁ ଶିକ୍ଷା କ୍ଷେତ୍ରକୁ ଆଗେଇ ନେବା ପାଇଁ କେବେ ସହାୟକ ହୋଇନଥାଏ। ତେଣୁ ଏଇ ଯେଉଁ ଏକ କାର୍ଯ୍ୟକ୍ରମ, 5T କାର୍ଯ୍ୟକ୍ରମ ବା ରୂପାନ୍ତରିତ କାର୍ଯ୍ୟକ୍ରମ, ସହର ବଜାରକୁ ଯାଇକି ସେମାନେ ମଧ୍ୟ ସହରର ଯେଉଁ ପ୍ରକାର ସୁବିଧା ଅଛି ତାକୁ ମଧ୍ୟ ସେମାନେ କେବେ ଜାଣିବାର ସୁଯୋଗ ମଧ୍ୟ ପାଇନଥିଲେ। କିନ୍ତୁ ଏଇ 5T କାର୍ଯ୍ୟକ୍ରମ ମାଧ୍ୟମରେ ଯାହା କିଛି କରାଗଲା, ଇ ଲାଇବ୍ରେରୀ କୁହନ୍ତୁ, ଯେଉଁ ଇ ସାଇନ୍ସ ଲ୍ୟାବ୍ କୁହନ୍ତୁ, ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଏବଂ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ ତଥା ଅନ୍ୟାନ୍ୟ ଯେଉଁ ସବୁଜିମା ବା ଉଦ୍ୟାନ ବଗିଚା ଯାହା କୁହାଯାଉଛି, ଏ ସମସ୍ତ କରିବା ପାଇଁ ଯେଉଁ 5T ଜରିଆରେ ଆମେ ସମର୍ଥ ହେଇପାରିଛୁ। ମୁଁ ମଧ୍ୟ ଭାବିପାରୁନି ଯେ ମୁଁ କେତେ ବଡ଼ ସ୍ୱପ୍ନକୁ ନେଇ ବଞ୍ଚିଥିଲି ଏବଂ ସେ ସ୍ୱପ୍ନ ଆଜି ସାକାର ରୂପ ନେଉଛି।
ବଦଳିଛି ସ୍କୁଲର ରୂପରଙ୍ଗ। କରୋନା ସକାଶେ 2 ବର୍ଷ ସ୍କୁଲ ବନ୍ଦ ହୋଇପଡ଼ିଥିଲା। ଛାତ୍ରଛାତ୍ରୀ ମନରେ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ଲାଗୁ କରିଥିଲେ 5T। ଆଉ ସେ 5T ଆଜି ସ୍କୁଲକୁ ଦେଇଛି ନୂଆ ରୂପ, ନୂଆ ରଙ୍ଗ। ଏ ପରିପ୍ରେକ୍ଷୀରେ ବାଙ୍ଗୋର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଯେଉଁ 5T school inaugurate କରିଛନ୍ତି ମାନ୍ୟବର ତହସିଲଦାର ଏଠିକାର, ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ହେଇଛି ତାଙ୍କର ଅଭିବ୍ୟକ୍ତ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ।
ସାର୍, 5T ପାଇଁ ଆଜି ଯେଉଁ ସ୍କୁଲ ଇନାଗୁରେଟ୍ ହେଇଛି, ତ କ'ଣ କହିବେ, ଏହା କେତେ ପ୍ରଭାବ ପକାଇବ ପିଲାମାନଙ୍କ ଉପରେ?
ଆଜିର ଏଇ 5T school smart ସ୍କୁଲରେ ପରିଣତ ହେଇଛି। ତା'ର ରୂପ ରଙ୍ଗ ସବୁ ବଦଳି ଯାଇଛି। ସ୍କୁଲର ପରିବେଶ, ସ୍କୁଲର କଲର୍, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା, ପିଲାଙ୍କ ପାଇଁ ଜଳର ସୁବିଧା, ଇଲେକ୍ଟ୍ରିସିଟି ସୁବିଧା, ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି, ଯାହାଦ୍ୱାରା କି ପିଲାମାନେ ଏତେ ପ୍ରଭାବିତ ହେଇଛନ୍ତି ଯେ ସେମାନେ ନିଜକୁ ନିଜେ ଭାବୁଛନ୍ତି ଯେ ଆମର କୌଣସି ପ୍ରକାର ଆଉ ଅସୁବିଧା ନାହିଁ। ତେଣୁକରି ତାଙ୍କର ଯେଉଁ ସ୍କୁଲ ଆସିବା ପ୍ରତି ମନୋବୃତ୍ତିଟା କମ୍ ରହୁଥିଲା, ଏବେ ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ଆମେ ସୁରକ୍ଷିତ ଅଛୁ ଏବଂ ପାଠ ପଢ଼ିବା ପାଇଁ ତାଙ୍କ ମନରେ ବହୁତ ଉତ୍ସାହ ଜାଗ୍ରତ ହେଇଛି। ଏବଂ ଯେତିକି ପରିମାଣରେ ଉପସ୍ଥାନ ତାଙ୍କର କମ୍ ରହୁଥିଲା, ବର୍ତ୍ତମାନ ସେଇ ଉପସ୍ଥାନ ବର୍ତ୍ତମାନ 100% ହେଇଯାଇଛି।
ଧନ୍ୟବାଦ। ଆମେ ଯିବା ବର୍ତ୍ତମାନ ଏ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ କ'ଣ କହୁଛନ୍ତି, 5T ହେଲା ପରେ ସ୍କୁଲକୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ କେତେ ଆଗ୍ରହ ପ୍ରକାଶ କରିଛି, ସେ ବିଷୟରେ କ'ଣ କହିବେ? ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 5T ଯୋଜନା ଆରମ୍ଭ କରିଥିଲେ, ଯେଉଁଥିପାଇଁ ସ୍କୁଲର ରୂପରଙ୍ଗ ଚେହେରା ପରିବର୍ତ୍ତନ ହେଇଛି, ତ କ'ଣ କହିବେ ଏ ବିଷୟରେ ଆପଣ?
ମୁଁ ତ ଏଇଟା ଭାବୁଛି, ସବୁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକଙ୍କର, ଅଭିଭାବକଙ୍କର ଏବଂ ଅଞ୍ଚଳବାସୀଙ୍କର ବୋଧେ ମନ ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି ନାରୀ ଶିକ୍ଷାର ବିକାଶ ପାଇଁ। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ବିଦ୍ୟାଳୟର 100% ପରସେଣ୍ଟେଜ ମାନେ ଆଟେଣ୍ଡାନ୍ସ ହେବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁ ଦିନରୁ 5Tରେ ଅନ୍ତର୍ଭୁକ୍ତ ହେଇଛି ଆମ ବିଦ୍ୟାଳୟ, ସେଦିନରୁ ପିଲାମାନଙ୍କର ଉପସ୍ଥାନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଶିକ୍ଷା ପ୍ରତି ସେମାନଙ୍କର ଯେଉଁ ମନୋଭାବ ସେଟା ମଧ୍ୟ ପରିବର୍ତ୍ତନ ହେଇଛି। ସେମାନେ ପ୍ରତିଦିନ ବିଫୋର୍ ଟାଇମ୍ ସ୍କୁଲରେ ଆସିକି ପହଞ୍ଚୁଛନ୍ତି ଏବଂ ବିଦ୍ୟାଳୟ ପରିବେଶରେ ସମସ୍ତ ପ୍ରକାର ଶିକ୍ଷା ପାଇ ସେମାନେ ଅତ୍ୟନ୍ତ ଆନନ୍ଦର ସହିତ ଘରେ ରହିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ନାହାନ୍ତି। ବିଦ୍ୟାଳୟ ଛୁଟି ହେବାକୁ ଭାବିଲେ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଆମେ ଘରେ ରହି କ'ଣ କରିବୁ। ତେଣୁ ବିଦ୍ୟାଳୟ ଏମିତି ଏକ ପରିବେଶ ସେମାନଙ୍କୁ ଯୋଗାଇ ଦେଇଛି ଯେ ପିଲାମାନଙ୍କର ଏବଂ ନାରୀ, ବିଶେଷ କରି ନାରୀମୁଖୀ ବିଦ୍ୟାଳୟର ନାରୀ ଶିକ୍ଷାର ବିକାଶ ହେବ, ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ। ଆମେ ଯିବା ଏ ହାଟଡିହି ଅଞ୍ଚଳର ଯିଏ ପ୍ରଶାସନିକ ଅଧିକାରୀ, ଆମର ଆଡ଼ିସନାଲ୍ ତହସିଲଦାର ରଶ୍ମି ସାର୍, ସେ କ'ଣ କହୁଛନ୍ତି, ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ପଦକ୍ଷେପ ଥିଲା, ବର୍ତ୍ତମାନ ସରକାର ଯେଉଁ 5T ଦେଇଥିଲେ ଆଉ 5T ସରକାର ଏ ସ୍କୁଲର ରଙ୍ଗରୂପ ଚେହେରା ପରିବର୍ତ୍ତନ ହେଇଛି, ସାର୍ କ'ଣ କହିବେ ଆପଣ?
ଧନ୍ୟବାଦ।
ମୁଁ ବାଙ୍ଗୋର ଗ୍ରାମବାସୀଙ୍କୁ ଶୁଭେଚ୍ଛା ଦେବି। ସେକେଣ୍ଡ ଫେଜ୍ରେ ତାଙ୍କର ସ୍କୁଲ ରୂପାନ୍ତରିତ ହେଇଛି। ମୂଳ ଲକ୍ଷ୍ୟ ହେଲା 5Tର to bring technology into the classroom and overall development of the students. ଯେମିତିକି ଆମେ 5Tରେ ଦେଖିବା, କ୍ଲିନନେସ୍ ବଢ଼ିବ, ଆମ୍ବିଏନ୍ସ ବଢ଼ିବ, ପ୍ରୋଜେକ୍ଟର ରହିବ, ଇ ଲାଇବ୍ରେରୀ ରହିବ। ପିଲା କ'ଣ ନା 3D ମାଧ୍ୟମରେ ତାଙ୍କର ଡେଭଲପମେଣ୍ଟ ହେବ ଆଉ ସେମାନେ ଉତ୍ସୁକତାରେ ସହିତ ସ୍କୁଲକୁ ଆସିବେ। ଧନ୍ୟବାଦ।
ଧନ୍ୟବାଦ। ଏଇ ସ୍କୁଲରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ ଯିଏକି ଆଜି ଆମ ଅଞ୍ଚଳରେ ଡାକ୍ତର ହେଇଛନ୍ତି, ଚାଲନ୍ତୁ ପୁରାତନ ଛାତ୍ରୀ ହିସାବରେ ତାଙ୍କ ପାଖରୁ କ'ଣ ମତାମତ ନେବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ଧନ୍ୟବାଦ।
ଆପଣ ପଢ଼ୁଥିଲେ ପାଠ ସେତେବେଳେ ସ୍କୁଲର ରଙ୍ଗରୂପ ଥିଲା ଅଲଗା, ବର୍ତ୍ତମାନ 5T ଆସିଲା ପରେ ସ୍କୁଲର ରଙ୍ଗରୂପ ଚେଞ୍ଜ ହେଇଛି, ତ କ'ଣ କହିବେ ବିଷୟରେ?
ସେଥିପାଇଁ ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବାକୁ ଜଣାଇବି। ଏହା ସୁସ୍ଥ ମାନସିକତା ଗଠନରେ ସହାୟକ କରିବ ହେବ ଆଉ ଟେକ୍ନୋଲୋଜିର ଯେହେତୁ ୟୁଜ୍ ହେଇଛି, ବହୁ ଜିନିଷ ନୂଆ କରି ଡିସ୍କଭର କରିବେ ପିଲାମାନେ, ତ ପିଲାମାନଙ୍କର ଯାହା ବି ଲକ୍ଷ୍ୟ ଅଛି ସହଜରେ ପୂରଣ ହେଇପାରିବ।
ବହୁତ ଧନ୍ୟବାଦ। ଯେତେବେଳେ ଏଇ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଯିଏ, ସିଏ କ'ଣ କହୁଛନ୍ତି ଆଜିକାର ଏଇ ପରିବେଶ ପାଇଁ? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ଆଉ ମୁଁ ଏଇ 5T ଅନୁସାରେ ମୁଁ ଏଇ କାମ ଭାବୁଛି କି ଆମର ଛୁଆମାନଙ୍କର ସବୁ ଭବିଷ୍ୟତ ଯାହାହେଲେ ବି ଉନ୍ନତି କରିବ। ଆଉ ବିଦ୍ୟାଳୟ ଆମର ସ୍ୱଚ୍ଛ ସୁନ୍ଦର ମଧ୍ୟ ହେଉଛି, ଯାହାଦ୍ୱାରା କି ଆମର ବିଦ୍ୟାଳୟ ତରଫରୁ ଆମର ଯେଉଁ ପଞ୍ଚାୟତ ରହୁଛି ତାହା ମଧ୍ୟ ସୁନ୍ଦର ଦେଖାଯିବ। ଭିଲେଜକୁ ଏଣ୍ଟ୍ରି କଲେ ଆମର ଏଇ ବିଦ୍ୟାଳୟକୁ ଦେଖି ଲୋକମାନଙ୍କର ଇମ୍ପ୍ରେସନ୍ ଆମ ପଞ୍ଚାୟତ ପ୍ରତି ମଧ୍ୟ ଭଲ ଆସିବ।
ତ କହିବା ପାଇଁ ଚାହିଁବେ, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଯାହା ହଉ ସେ ଆମ ବିଦ୍ୟାଳୟରେ ଦୁଇଟି 5T କାମ ଆମ ବିଦ୍ୟାଳୟକୁ ଉନ୍ନତି କରିବା ପାଇଁ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ଯିବା ଆମେ ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ, ସେ କ'ଣ କହୁଛନ୍ତି ସ୍କୁଲର ପରିବେଶ ଦେଖି? କ'ଣ କହିବେ ଆଜ୍ଞା, ଆପଣ ଆଜି ଯେତେବେଳେ ସ୍କୁଲ ଏମିତି ରଙ୍ଗରୂପ ହେଇଛି, କ'ଣ କହିବେ ଆପଣ ଏ ବିଷୟରେ?
ପରିବେଶ କଥା ତ ଦେଖିଲେ ମାନେ ମୁଁ ସକାଳୁ ଉଠେ, ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହେ। କିନ୍ତୁ ମୁଁ ଗୋଟିଏ ଜିନିଷ ଦେଖିଛି, ଯେଉଁଦିନ ପ୍ରଥମ ଦିନ ଆମେ ସାଇକେଲ ଷ୍ଟାଣ୍ଡଟି କଲୁ, ସାଇକେଲ ଷ୍ଟାଣ୍ଡ କମ୍ପ୍ଲିଟ୍ କଲୁ, ଆମର ଯେତିକି ଛୁଆ ଆସିକି ସବୁ ଝିଅମାନେ ଆସିକି ସାଇକେଲ ରଖିଲେ, ତାଙ୍କ ମୁହଁରେ ଯେଉଁ ହସ ଥିଲା ସେଇଟା ମୋ ମନ ଭିତରେ ଏତେ ଖୁସି କରିଦେଲା। ଧନ୍ୟବାଦ ନବୀନ ପଟ୍ଟନାୟକ।
ଆମେ ଏ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ନାରାୟଣ ଲେଙ୍କା, ଯିଏକି ଏବେ ନିକଟରେ ଅବସର ନେଇଛନ୍ତି, ସେ ବି ଏହି ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ବି ଶିକ୍ଷା ଜଗତ ପାଇଁ ଅବଦାନ ନିହାତି ରହିଛି। ଆମେ ତାଙ୍କୁ ବି ପଚାରିବାକୁ ଯିବା କ'ଣ ହୋଇଛି ତାଙ୍କର ଏଇ 5T ଯୋଜନାରେ, ଯେତେବେଳେ ସରକାର ଏଭଳିଆ ଯୋଜନା ଦେଇଛନ୍ତି ଏ ଗାଁ ଗହଳିରେ ସ୍କୁଲମାନଙ୍କୁ ଡେଭଲପ୍ କରିବା ପାଇଁ, କ'ଣ କହିବେ ସାର୍ ଆପଣ ଜଣେ ଶିକ୍ଷାବିତ୍ ହିସାବରେ?
ପ୍ରଥମେ ସ୍ୱାଗତ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି। ଏଇ ଯେଉଁ ବାଳିକା ବିଦ୍ୟାଳୟ ନାରୀ ଶିକ୍ଷାର ଅଗ୍ରଗତି କରିବା ପାଇଁ ସରକାର ବିଭିନ୍ନ ସ୍କୁଲକୁ ରୂପାନ୍ତରିତ କରି ନାରୀ ଶିକ୍ଷା ସହିତ ସମସ୍ତ ଯେଉଁ ଘରୋଇ ସ୍କୁଲରେ ଯେଉଁ ପ୍ରକାରର ଶିକ୍ଷା ଥିଲା ତାହାକୁ ଆମ ଓଡ଼ିଆ ମାଧ୍ୟମ ସ୍କୁଲ ମାଧ୍ୟମକୁ ଟାଣି ଆଣିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ନିଶ୍ଚିତ ଉପସ୍ଥାନ ବହୁତ ବୃଦ୍ଧି ହେବ। ସେଥିପାଇଁ ପୁଣି ଥରେ ସେଇ ସରକାରଙ୍କୁ ଧନ୍ୟବାଦ ଦେଇ ରହୁଛି।
ଯାହା ହଉ, ଆମ ଗହଣରେ ପହଞ୍ଚନ୍ତି ଏ ସ୍କୁଲର MC president ଯିଏ ଅଛନ୍ତି, ସିଏ କ'ଣ କହୁଛନ୍ତି ସ୍କୁଲର ଏ ପରିବେଶକୁ ଦେଖି? ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସ୍କୁଲରେ, ସାରା ଓଡ଼ିଶାରେ ମଧ୍ୟ ଚାଲିଛି, ଏଇଟା ପ୍ରକୃତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5T ସଚିବ ଭି କେ ପାଣ୍ଡିଆନ, ଏମାନଙ୍କର ଉଦ୍ୟମ ଆନ୍ତରିକତା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ସ୍କୁଲର ପରିବେଶ ଆମୂଳଚୂଳ ପରିବର୍ତ୍ତନ ହେଇଛି। ଆଗେ ଯାହା ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭିନ୍ନ ରକମର ପରିବେଶ ହେଲା ଏବଂ ଏଥିରେ ପିଲାମାନେ ଆଗ୍ରହୀ, ଶିକ୍ଷକମାନେ ଆଗ୍ରହୀ, ଗ୍ରାମବାସୀ ଆଗ୍ରହୀ। ତେଣୁ ସବୁ ସ୍କୁଲ ଗୁଡ଼ିକ ଯେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ।
ଧନ୍ୟବାଦ। ଆମେ ତ ସମସ୍ତଙ୍କ ପାଖରୁ ମତାମତ ନେଲେ 5T ବିଷୟରେ। ଏବେ ଏ କାର୍ଯ୍ୟକ୍ରମକୁ ଏଠି ବିରାମ ଦେଇ ଧନ୍ୟବାଦ, ନମସ୍କାର।